ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ହେଲା ସବୁ ପାସେଞ୍ଜର ଟ୍ରେନ୍, ଯାହାଦ୍ୱାରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ 2 ନମ୍ବର ଅପଡେଟ୍, ପୁଣି ଆସୁଛି ଓଡ଼ିଶାକୁ ଭୟଙ୍କର ବାତ୍ୟା, 19ରେ ଛୁଇଁବ ଓଡ଼ିଶାରେ ବାତ୍ୟା। ସେଥିପାଇଁ ଭିଡ଼ିଓ ଦେଖନ୍ତୁ, କେଉଁଠି ଲ୍ୟାଣ୍ଡଫଲ୍ କରିବ ଜାଣିପାରିବେ। ତା ସହିତ 3 ନମ୍ବର ଅପଡେଟ୍, ବହୁତ ବଡ଼ ଖୁସି ଖବର ଆସିଛି ସମସ୍ତ ଦେଶର ଗରିବ କିଷାନ ବା ଶ୍ରମିକ ଭାଇମାନଙ୍କ ପାଇଁ, କାରଣ ବର୍ତ୍ତମାନ ଦେଶରେ ଡାଲି ରେଟ୍ ବହୁତ କମ୍ ଅଛି। କେତେ କ'ଣ ରେଟ୍ ଅଛି ଆପଣ ଦେଖିଲେ ଜାଣିପାରିବେ। ତାହା ସହିତ ଦେଖିବାକୁ ଗଲେ ବ୍ୟାଙ୍କ ଡିଟେଲ୍ସକୁ ନେଇକରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ତା ସହିତ 6 ନମ୍ବର ଅପଡେଟ୍ରେ ଯଦି ଆପଣ ଓଡ଼ିଶା ରହୁଛନ୍ତି, ତାହେଲେ ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଦିନକୁ ଦିନ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆଜି ବର୍ତ୍ତମାନ କେତେ ବାହାରିଛି, କେଉଁ ଜିଲ୍ଲାରେ କେତେ କରୋନା ଆକ୍ରାନ୍ତ ବ୍ୟକ୍ତି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ ସବୁଠୁ ବଡ଼ ଖୁସି ଖବର ଆସିଛି, କାରଣ ଆଜି 5ଟି ଜିଲ୍ଲାକୁ ପ୍ରବାସୀ ଓଡ଼ିଆମାନେ ଦିଲ୍ଲୀଠୁ ଆରମ୍ଭ କରି କର୍ଣ୍ଣାଟକ, ତାମିଲନାଡ଼ୁଠୁ ଆରମ୍ଭ କରି ମହାରାଷ୍ଟ୍ର, ଗୁଜୁରାଟଠୁ ଆରମ୍ଭ କରି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆସୁଛନ୍ତି। କେମିତି ଆସିଛନ୍ତି, କ'ଣ, ଆପଣ କେଉଁ ରାଜ୍ୟରେ ଅଛନ୍ତି, ଦେଖିଲେ ଡିଟେଲ୍ସରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଅପଡେଟ୍ ପାଇପାରିବା ସହିତ ବର୍ତ୍ତମାନ ଭିଡ଼ିଓକୁ ନିଶ୍ଚୟ ଫୁଲ୍ ଶେଷ ଯାଏଁ ଦେଖନ୍ତୁ। ଆସିଲା ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାରଣ ଓଡ଼ିଶାର 9ଟି ଗ୍ରୀନ୍ ଜୋନ୍ରେ ଗଡ଼ିଲା ସରକାରୀ ବସ୍। ଆପଣ ଜାଣିପାରୁଥିବେ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ OARCT ପକ୍ଷରୁ ଗୁରୁବାର ଦିନ ରାଜ୍ୟରେ 9ଟି ସବୁଜ ଜୋନ୍ ଜିଲ୍ଲାରେ 46ଟି ବସ୍ ଚଳାଚଳ ଆରମ୍ଭ କରିଛି। ବାଣିଜ୍ୟ ଏବଂ ପରିବହନ ବିଭାଗ ସୂଚନା ଅନୁସାରେ ଏହି ବସ୍ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ, ରାୟଗଡ଼ା, ଗଜପତି ଜିଲ୍ଲାର 46ଟି ରୁଟ୍ରେ ବସ୍ ଚଳାଚଳ ହୋଇଛି ବୋଲି ବର୍ତ୍ତମାନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। କାରଣ ବର୍ତ୍ତମାନ 25% ଲୋକକୁ ନେଇ ବର୍ତ୍ତମାନ ଦୁଇ ଗୁଣା ଭଡ଼ା ନେଇକରି ବର୍ତ୍ତମାନ ବସ୍ ଚଳାଚଳ ହୋଇଛି ସ୍ୱାଭାବିକ। କାରଣ ଆପଣ ଜାଣିପାରୁଥିବେ, ଲକଡାଉନ ଫଳରେ ଓଡ଼ିଶାରେ ସବୁଦିନ ପାଇଁ ବସ୍ ଚଳାଚଳ ବନ୍ଦ ଥିବାବେଳେ 9ଟି ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ଅଛି। କାରଣ ଏହି ଜିଲ୍ଲାର ଲୋକମାନେ ବର୍ତ୍ତମାନ ଦେଖିବାକୁ ଗଲେ ସବୁ ନିଜ କାମ କରିପାରିବେ। ଗ୍ରୀନ୍ ଜୋନ୍ରେ ଗଡ଼ିଲା ବସ୍, ଆସିଲା ଓଡ଼ିଶା ପାଇଁ ସବୁଠୁ ବଡ଼ ଖୁସି ଖବର। ଆସିଲା ପୁଣି ଏକ ଭୟଙ୍କର ଖବର। ଏଣିକି ବାହାର ରାଜ୍ୟରେ ଯଦି ଫସି ଅଛନ୍ତି, ଜୁନ୍ 30 ପର୍ଯ୍ୟନ୍ତ ଚାଲିବନି କୌଣସି regular passenger train. Railway cancel କଲା ସବୁ ଟିକଟ। ଆପଣ ଜାଣିପାରୁଥିବେ, ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ 30 ଜୁନ୍ ପର୍ଯ୍ୟନ୍ତ ବୁକ୍ କରାଯାଇଥିବା ସମସ୍ତ ଟିକଟକୁ କ୍ୟାନସେଲ୍ କରିଛି। ଅର୍ଥାତ 30 ଜୁନ୍ ପର୍ଯ୍ୟନ୍ତ ନିୟମିତ ଟ୍ରେନ୍ ଚାଲିବ ନାହିଁ, ଯେକୌଣସି ରିଜର୍ଭେସନ୍ କରାଯାଇପାରିବ ନାହିଁ। ତାହା ସହିତ ରେଲୱେ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ ଜାରି କରାଯାଇଛି, କାରଣ ବର୍ତ୍ତମାନ ଦେଶରେ ଶ୍ରମିକ ଭାଇମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ରହିବ। କୌଣସି ପ୍ରକାରରେ ବର୍ତ୍ତମାନ ଦେଖିବାକୁ ଗଲେ ମେ 12 ତାରିଖରୁ ଯେପରି ଭାବେ ସ୍ୱାଭାବିକ ହୋଇଥିଲା ଦେଶରେ ଟ୍ରେନ୍ ଚଳାଚଳ ବା ପାସେଞ୍ଜର ଟ୍ରେନ୍ ଚଳାଚଳ କିଛି ଚାଲୁ ହୋଇଥିଲା ଦିଲ୍ଲୀଠୁ ଭୁବନେଶ୍ୱର, ବାହାର ବର୍ତ୍ତମାନ ରାଜ୍ୟକୁ ସେଇ ଟ୍ରେନ୍ ବର୍ତ୍ତମାନ ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟ ସରକାର ନାହିଁ, କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ଯାହା ରେଲୱେ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯଦି ଆପଣ ଟ୍ରେନ୍ ଟିକଟ କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରେନ୍ ଟିକଟ କ୍ୟାନସେଲ୍ କରିବା ସହିତ ଆପଣଙ୍କ ଟଙ୍କା ମଧ୍ୟ ଫେରସ୍ତ କରାଯାଇପାରିବ। କିନ୍ତୁ ମନେ ରଖିବେ, ବର୍ତ୍ତମାନ ଆପଣ କେଉଁ ରାଜ୍ୟରେ ଅଛନ୍ତି, ଯାହାଦ୍ୱାରା ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶାକୁ ଆସିପାରିବେ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ବାଲେଶ୍ୱରଠୁ ଯାଜପୁର, ଭଦ୍ରକଠୁ ଗଞ୍ଜାମ, ଖୋର୍ଦ୍ଧାଠୁ ଆରମ୍ଭ କରି ବଲାଙ୍ଗୀର, ସମ୍ବଲପୁର ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯେଉଁମାନେ ଅଛନ୍ତି ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳରୁ ବର୍ତ୍ତମାନ ଟ୍ରେନ୍ ଧୀରେ ଧୀରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଓଡ଼ିଶା ଆସୁଛି। ସେଥିପାଇଁ ଆପଣ ମଧ୍ୟ ଚାହିଁଲେ ଆସିପାରିବେ। ତ ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଭୟଙ୍କର ହେଉଛି ବାତ୍ୟା, କାରଣ ମେ 19ରେ ଛୁଇଁବ ଓଡ଼ିଶା, ଘାରିଛି ବାତ୍ୟା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ ଆସନ୍ତା 16 ତାରିଖ ଦିନ ବର୍ତ୍ତମାନ ସୁଦ୍ଧା ବାତ୍ୟାର ରୂପ ନେବ। ତାହା ସହିତ ଏହାପରେ ଘନୀଭୂତ ହୋଇ ଭୀଷଣରୁ ଅତି ଭୀଷଣର ବାତ୍ୟାରେ ପରିଣତ ହେବ, ଓଡ଼ିଶା ମୁହାଁ ହୋଇପାରେ। ବର୍ତ୍ତମାନ ଏଥିରେ ମେ ମାସରେ ବାତ୍ୟା ଆଶଙ୍କା ଓଡ଼ିଶାକୁ ଘନେଇଲାଣି। ଆସନ୍ତା ମେ 19 ତାରିଖ ବେଳକୁ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁପାରେ ବୋଲି ବର୍ତ୍ତମାନ ଉପକୂଳ ପାଖରେ ହୋଇପାରୁଛି ଭୟଙ୍କର ବାତ୍ୟାର ପ୍ରକୋପ। ତା ସହିତ ଓଡ଼ିଶା ଉପକୂଳରେ ଯଦି ବାତ୍ୟାର ପ୍ରକୋପ ଦେଖାଯାଏ, ତାହେଲେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିବା ସହିତ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ କାଳବୈଶାଖୀ ଘୂର୍ଣ୍ଣିଝଡ଼ର ବର୍ଷା ସମ୍ଭାବନା ଅଛି। ତାହା ସହିତ 40ରୁ 50 କିମି ବେଗରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ଆପଣ ଜାଣିପାରୁଥିବେ, ଲକଡାଉନ ଫଳରେ ଲୋକମାନେ ଏଠି ବର୍ତ୍ତମାନ ବହୁତ କଷ୍ଟରେ ରହୁଥିଲା ବେଳେ ମେ 19କୁ ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଆସିଲା ସବୁଠୁ ବଡ଼ ଖୁସି ଖବର, ଏଣିକି ଗରିବ କିଷାନ ଭାଇ ହେବେ ଲାଭକୃତ। ଡାଲି ଦର କମିଲା, କ୍ୱିଣ୍ଟାଲ ପିଛା 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ମହାମାରୀ ସଂକ୍ରମଣ ଯୋଗୁଁ ତାଲାବନ୍ଦ ହେବା ପରେ ସବୁଦିନ ଦେଖିବାକୁ ଗଲେ ଡାଲିଠୁ ଆରମ୍ଭ କରି ଗହମ, ବୁଟ ପର୍ଯ୍ୟନ୍ତ ରେଟ୍ ବଢ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, କାରଣ ସମସ୍ତ ପ୍ରବାସୀ ଓଡ଼ିଆଠୁ ଆରମ୍ଭ କରି ଦେଶର ଶ୍ରମିକ ଭାଇମାନେ ବର୍ତ୍ତମାନ ବେରୋଜଗାର ଥିବାରୁ କିଛି ଟଙ୍କା ବର୍ତ୍ତମାନ ସମସ୍ତଙ୍କୁ ଆବଶ୍ୟକତା ରହିଛି। ସେଥିପାଇଁ ବର୍ତ୍ତମାନ ସରକାରଙ୍କ ଅପଡେଟ୍ ଅନୁସାରେ ପୂର୍ବରୁ ମୁଗ ଡାଲି କିଲୋ 110 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା କମି ଆସିଯାଇଛି, ଯାହା 85ରୁ 90 ଟଙ୍କା ରହିଛି। ତାହା ସହିତ ବହୁତ ବଡ଼ ଖୁସି ଖବର, କାରଣ ମୁଗ ଡାଲି କିଲୋ 95, ବୁଟ କିଲୋ 60ରୁ 65 ଟଙ୍କା ରହିଛି। ସେହିପରି ବିରି ଡାଲି କିଲୋ 95 ଟଙ୍କା ରହିଥିଲା ବେଳେ ମଟର କିଲୋ 60ରୁ 65 ଟଙ୍କା ରହିଛି। ବର୍ତ୍ତମାନ ଆପଣଙ୍କ ଏରିଆରେ ରେଟ୍ କମ୍ ଅଛି ନା ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କାରଣ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସମସ୍ତ ଗରିବ କିଷାନକୁ ସବୁଠୁ ଶସ୍ତା ଦରରେ ମୁଗ ଡାଲିଠୁ ଆରମ୍ଭ କରି ହରଡ଼ ଡାଲି ମିଳିବ ବୋଲି ବର୍ତ୍ତମାନ ଅପଡେଟ୍ ଆସିଯାଇଛି। ଆସିଲା ସମସ୍ତ ବାହାର ରାଜ୍ୟରେ ଥିବା ଫସି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଖୁସି ଖବର, କାରଣ ମେ 15ରୁ ସ୍ପେଶାଲ ଟ୍ରେନ୍ ପାଇଁ ୱେଟିଂ ଟିକଟ ଜାରି ହେବ। 22 ମେ ଠାରୁ ଯାତ୍ରୀଙ୍କ ପାଇଁ ଲାଗୁ ହେବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ ବାହାର ରାଜ୍ୟରେ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ଫସି ରହିଛନ୍ତି। ଓଡ଼ିଶା ଆସିବାକୁ ଚାହୁଁଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଟିକଟ କରାଯାଉଛି, ଯାହାଦ୍ୱାରା ସ୍ୱତନ୍ତ୍ର ଟ୍ରେନ୍ରେ ଯେଉଁମାନଙ୍କର ଟିକଟ କନଫର୍ମ ଅଛି, ସେମାନେ ହିଁ ବର୍ତ୍ତମାନ ଓଡ଼ିଶା ଆସିପାରୁଛନ୍ତି। ଫଳରେ ବହୁତ କମ୍ ସେ କମ୍ 1700 ଲୋକ ଗୋଟିଏ ଟ୍ରେନ୍ରେ ଆସୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ମେ 15 ଠାରୁ ବର୍ତ୍ତମାନ ସ୍ପେଶାଲ ବା ସ୍ୱତନ୍ତ୍ର ଟ୍ରେନ୍ରେ ୱେଟିଂ ଟିକଟରେ ମଧ୍ୟ ଲୋକ ଆସିପାରିବେ। 22 ତାରିଖ ଠାରୁ ବର୍ତ୍ତମାନ ଜାରି ହୋଇଯାଇଛି। ଆପଣ ଯଦି ଚାହିଁଲେ ମଧ୍ୟ ୱେଟିଂ ଟିକଟରେ ଆସିପାରିବେ, କାରଣ ବାହାର ରାଜ୍ୟରେ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଫସି ରହିଥିବା ବେଳେ ନିଜ ରାଜ୍ୟକୁ ଯିବା ପାଇଁ ବାହାର ରାଜ୍ୟରେ ବର୍ତ୍ତମାନ ହଙ୍ଗାମା ସୃଷ୍ଟି କରୁଛନ୍ତି। ସେଥିପାଇଁ ୱେଟିଂ ଟିକଟ ଜରିଆରେ ଅଧିକରୁ ଅଧିକ ପ୍ରବାସୀ ଓଡ଼ିଆ ଓଡ଼ିଶାରେ ପହଞ୍ଚି ପାରିବେ। ଆପଣ ବର୍ତ୍ତମାନ କେଉଁ ରାଜ୍ୟରେ ଫସି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କାରଣ କେଉଁ ରାଜ୍ୟରୁ କେବେ ଟ୍ରେନ୍ ଚଳାଚଳ ହେବ ମଧ୍ୟ ଆପଣଙ୍କୁ ଫିଡ଼ବ୍ୟାକ୍ ନିଶ୍ଚୟ ମିଳିପାରିବ। ଆସିଲା ସବୁଠୁ ବଡ଼ ଓଡ଼ିଶାଙ୍କ ପାଇଁ ଭୟଙ୍କର ସ୍ଥିତି, କାରଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ 13 କରୋନା ପଜିଟିଭ ଆକ୍ରାନ୍ତ। ଓଡ଼ିଶାରେ ପହଞ୍ଚିଲା 624ରେ କରୋନା ଆକ୍ରାନ୍ତ ସଂଖ୍ୟା। ଆପଣ ଜାଣିପାରୁଥିବେ, କାରଣ ଦିନକୁ ଦିନ ଓଡ଼ିଶାର ପରିସ୍ଥିତି ସଙ୍ଗୀନ ହେବାକୁ ଯାଉଛି, କାରଣ ବାହାର ରାଜ୍ୟ ଫେରନ୍ତା ଦିନକୁ ଦିନ ଓଡ଼ିଶାରେ ଆସୁଥିବାରୁ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି 13 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଓଡ଼ିଶାରେ 624ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ଆପଣ ଜାଣିପାରୁଥିବେ, 3 ଜଣଙ୍କର କରୋନା ଭାଇରସରେ ମୃତ ହୋଇଥିବା ବେଳେ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ପ୍ରବାସୀ ଓଡ଼ିଆକୁ ନେଇ, ରାୟଗଡ଼ାରେ ଗୋଟିଏ, ବାଲେଶ୍ୱର ଆସୁଛି ଛଅଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଉଭୟ ଜିଲ୍ଲାରେ କର୍ଫ୍ୟୁ ଜାରି କଲା ପ୍ରଶାସନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ପ୍ରକ୍ରିୟା ଜାରି ରହିଛି, ଯାହାଦ୍ୱାରା ଆଜି ଓଡ଼ିଆମାନଙ୍କୁ ଧରି ଛଅଟି ସ୍ୱତନ୍ତ୍ର ଟ୍ରେନ୍ ବାଲେଶ୍ୱର ଆସୁଛି, ତା ସହିତ ଗୋଟିଏ ରାୟଗଡ଼ା ଆସୁଛି। ତା ସହିତ ବହୁତ ବହୁତ ବଡ଼ ଖୁସି ଖବର ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ, କାରଣ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଏହି ଟ୍ରେନ୍ ଗୁଡ଼ିକରେ ବର୍ତ୍ତମାନ 3000ରୁ ଅଧିକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଓଡ଼ିଶା ଆସିବେ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବାକୁ ତ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତା ସହିତ ବାଲେଶ୍ୱରକୁ ଆଜି ପାଞ୍ଚଟି ପ୍ରବାସୀ ଓଡ଼ିଆ ଟ୍ରେନ୍ ଆସୁଥିବା ବେଳେ ବର୍ତ୍ତମାନ କେଉଁଠୁ ଆସୁଛି ଟ୍ରେନ୍ ଆପଣ ଜାଣିପାରୁଥିବେ, କାରଣ ଦେଖିବାକୁ ଗଲେ କର୍ଣ୍ଣାଟକରୁ ଗୋଟେ ଟ୍ରେନ୍ ଆସୁଥିବା ବେଳେ ବର୍ତ୍ତମାନ ଦେଖିବାକୁ ଗଲେ ମହାରାଷ୍ଟ୍ରରୁ ଗୋଟେ ଟ୍ରେନ୍ ଆସୁଛି, ପୁଣି ଗୁଜୁରାଟରୁ ମଧ୍ୟ ଟ୍ରେନ୍ ଆସୁଛି। ସେଥିପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଦେଖିବାକୁ ଗଲେ ସମସ୍ତ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଓଡ଼ିଶା ଫେରି ଆସିପାରିବେ। ଆଜିର ପରବର୍ତ୍ତୀ ଖବର, ବିଶ୍ୱବାସୀଙ୍କ ପାଇଁ ଆସିଲା ଦୁଃଖ ଖବର, କାରଣ କରୋନା କବଳରୁ ମୁକୁଳି ପାରିବନି ବିଶ୍ୱ, ସୂଚନା ଦେଲେ WHOର ଅର୍ଗାନାଇଜେସନ ପକ୍ଷରୁ। ଆପଣ ଜାଣିପାରୁଥିବେ, କରୋନା ଭୂତାଣୁ ଯୋଗୁଁ ବିଶ୍ୱକୁ ମୁକ୍ତି ଦେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ଗବେଷକମାନେ, କିନ୍ତୁ କରୋନା ଭ୍ୟାକ୍ସିନ୍ ତିଆରି ପାଇଁ ପ୍ରତ୍ୟେକ ଦେଶ ଦାବି କରୁଛନ୍ତି। ତେବେ ଏପରି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତଙ୍କୁ ସୂଚନା ଦେଇ ହତାଶ ମଧ୍ୟ କରିଛି, କାରଣ କରୋନା ଭୂତାଣୁ ବିଶ୍ୱକୁ କେବେ ଦୂର ହେବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକେଲ ରିଆନ୍ କହିଛନ୍ତି। କାରଣ କରୋନା କବ୍ଜାରୁ ବର୍ତ୍ତମାନ ବିଶ୍ୱକୁ ମୁକୁଳି ପାରିବ ନାହିଁ, ଆମକୁ ସବୁବେଳେ କରୋନା ସହ ବଞ୍ଚିବାକୁ ହେବ। ଯେପରି HIV ଭୂତାଣୁ ଯେପରି ଆମ ଶରୀରରେ ରହିଛି, କରୋନା ଭୂତାଣୁ ମଧ୍ୟ ସେହିପରି।
ଆମ ସହ ରହିବ। ପ୍ରଥମେ ପ୍ରଥମେ HIV ମଧ୍ୟ ବହୁତ ଲୋକଙ୍କୁ ଆତଙ୍କ ସୃଷ୍ଟି କରିଥିଲା, କିନ୍ତୁ ଆସ୍ତେ ଆସ୍ତେ ଧୀରେ ଧୀରେ ପୃଥିବୀ ଏହି HIVକୁ ବଞ୍ଚିବାର ଶିଖିଗଲା। ସେହିପରି ସାରା ବିଶ୍ୱରେ ମଧ୍ୟ କରୋନା ଭାଇରସ କେବେ ବି ଯିବ ନାହିଁ ବୋଲି ବର୍ତ୍ତମାନ ଅପଡେଟ୍ ଦେଇଛନ୍ତି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ ବର୍ତ୍ତମାନ ଅପଡେଟ୍ ଆସିଯାଇଛି। ଥିଲା ଆଜିର କିଛି ଭୟଙ୍କର ସହିତ ଖୁସି ଖବର, କାରଣ ଜୁନ୍ 30 ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍କୁ ବର୍ତ୍ତମାନ ବାତିଲ କଲେ ରେଲୱେ ପକ୍ଷରୁ। ସେଥିପାଇଁ ଭିଡ଼ିଓକୁ ସେୟାର କରିବେ। ଯେଉଁମାନେ ବାହାର ରାଜ୍ୟରେ ଫସି ଅଛନ୍ତି, ସେମାନେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି ହେଲେ ସ୍ୱତନ୍ତ୍ର ଟ୍ରେନ୍ରେ ଆସିପାରିବେ, କାରଣ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା କେରଳର ବର୍ତ୍ତମାନ ଆରମ୍ଭ କରି ତାମିଲନାଡ଼ୁ, କର୍ଣ୍ଣାଟକ, ଦିଲ୍ଲୀଠୁ ଆରମ୍ଭ କରି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ବହୁତ ପ୍ରବାସୀ ଶ୍ରମିକ ଫେରୁଛନ୍ତି। ଆପଣ ମଧ୍ୟ ଫେରିପାରିବେ। ସେଥିପାଇଁ ଅନ୍ୟର ହେଲ୍ପ କରିବା ପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରିବେ। ଯଦି ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ନିଶ୍ଚୟ ସେୟାର କରିବେ।